ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ପୋଲିସ ଅଧିକାରୀ ହାତରେ କୋଦାଳ ଧରି ମାଟି ହାଣି ରାସ୍ତା ନିର୍ମାଣ କଲେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାପରମେଟଲା ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ଜନ୍ତାପାଇ ପାପରମେଟଲା ଗାଁକୁ ସଂଯୋଗ କରୁଥିବା ଲଉଗୁଡ଼ା ନିକଟରେ ନବନିର୍ମିତ ଲୁହା ବ୍ରିଜ୍ରେ ଆପ୍ରୋଚ ରାସ୍ତାକୁ ମାଟି ପକାଇ ଯୋଡ଼ିଛନ୍ତି ଏହି ଥାନା ଅଧିକାରୀ। ରାସ୍ତା କାମରେ ଲାଗିଥିବା ଗାଡ଼ି ଖର୍ଚ୍ଚ ମଧ୍ୟ ନିଜ ପକେଟରୁ ଦେଇଥିଲେ ଲକ୍ଷ୍ମୀନାରାୟଣ। ପୋଲିସ ଅଧିକାରୀଙ୍କ ସହ ରାସ୍ତା କାମରେ ସାମିଲ ହୋଇଥିଲେ ସ୍ଥାନୀୟ ଲୋକେ। ରାସ୍ତାର ଅବସ୍ଥା ଏପରି ଥିଲା ଯେ ଏହି ବାଟ ଦେଇ ଯାତାୟାତ ସମ୍ଭବ ହେଉନଥିଲା। ହେଲେ ପୋଲିସ ଅଧିକାରୀଙ୍କ ପ୍ରଚେଷ୍ଟାରେ ଆଜି ଜନ୍ତାପାଇ ଭଳି ଅପହଞ୍ଚ ଇଲାକାକୁ ଲୋକେ ଯୋଡ଼ି ହୋଇଯାଇଛନ୍ତି। ପୋଲିସ ଅଧିକାରୀଙ୍କ ଏଭଳି କାମକୁ ଦେଖି ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି।
ଦେଢ଼ ମାସ ହେଲା ପାପରମେଟଲା ତଥା ଜନତା ବ୍ୟାଙ୍କ ଯୋଡୁଥିବା ଲାଉଗୁଡ଼ା ନିକଟରେ ବ୍ରିଜଟି ନିର୍ମାଣ ହେଇଥିଲା, ଲୁହା ବ୍ରିଜଟି। କିନ୍ତୁ ଯେହେତୁ ଖରାପ ପାଗ ଯୋଗୁଁ ରୋଡଟି ତିଆରି ହେଇପାରୁନଥିଲା, ତେଣୁକରି ଲୋକମାନଙ୍କର ସାଧାରଣ ଜୀବନଯାପନ ଯାତାୟାତ ହେଇପାରୁନଥିଲା। ପାପରମେଟଲା ଗ୍ରାମ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ଯୁବକ ସେମାନଙ୍କର ସହଯୋଗ ତଥା ଶ୍ରମଦାନ ଦେଇ ଆମେ ସେଇ ଟେମ୍ପୋରାରୀ ଆପ୍ରୋଚ ରୋଡଟି ତିଆରି କଲୁ, ଯାହାଦ୍ୱାରା କି ଜନଜୀବନ ଯିବା ଆସିବା ତଥା ଗାଡି ମଟର ଯାତାୟାତ ସୁବିଧା ହେଇପାରିଲା। ପ୍ରାୟ ନିର୍ମାଣ ପରଠୁ ଯେହେତୁ ଆପ୍ରୋଚ ରୋଡଟି ତିଆରି ହେଇପାରୁନଥିଲା, ତେଣୁକରି ଲୋକ ସେଥିରେ ଫ୍ରିରେ ଯାତାୟାତ କରିପାରୁନଥିଲେ, ଫ୍ରି ମୁଭମେଣ୍ଟ ହେଇପାରୁନଥିଲା ଯାନବାହନର। ତେଣୁକରି ଅଞ୍ଚଳବାସୀଙ୍କର ଦାବି ରହିଥିଲା ଏବଂ ବର୍ଷା ପାଗ ଯୋଗୁଁ ତିଆରି ହେଇପାରୁନଥିଲା। ଟେମ୍ପୋରାରୀ ବେସିସରେ ଲୋକାଲ ଲୋକଙ୍କର ଇଚ୍ଛା ଶକ୍ତି ଦ୍ୱାରା ତାହା ନିର୍ମାଣ ହେଇପାରିଲା। ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ମୋ ଅଞ୍ଚଳର ଲୋକଙ୍କୁ କିପରି ମୁଁ ସେମାନଙ୍କର ସୁବିଧା ଯୋଗାଇ ପାରିବି ତଥା ଗମନାଗମନ ସୁବିଧା କରାଇ ପାରିବି। ତେଣୁକରି ମୋର ମଧ୍ୟ କର୍ତ୍ତବ୍ୟବୋଧ ଥିଲା। ତେଣୁକରି ଲୋକଙ୍କ ସହିତ ମୁଁ ନିଜେ ସାମିଲ ହେଇ ସେମାନଙ୍କର ସହଯୋଗ ଯୋଗୁଁ ଏହି କାର୍ଯ୍ୟଟି ସମ୍ପାଦନ ହେଇପାରିଲା।